ଦୋକାନରୁ ଭାଇ ଯାଇଥିଲେ ହେଲା, ମୋ ପାଇଁ ଗୋଟେ ଚଣା ବାଦାମ ଗୋଟେ କିଣି ଦେଇଛନ୍ତି, ଯାହାକି ବହୁତ ରାଗ। ଭାଇ, କ'ଣ କିଛି କହିବ କୁହ? ବହୁତ ଦିନ ପରେ ଭାଇ ସହିତ ବ୍ଲଗ୍ ହେଉଛି ଆଜି।
ବହୁତ ଚଣା ଭଲ ଟେଷ୍ଟ ହେଉଛି।
କୋଉଠି ଟେଷ୍ଟ ହେଉଛି ମ? ତମେ ଖାଉନ, ନିଅ ଖାଅ।
ମୁଁ ତମ ପାଇଁ ଆଣିଦେଇଛି, ତମେ ଖାଇବ।
ହଁ guys, welcome, Jay Jagannath, welcome to my new blog. ତ ଆଜି ଭାଇ ସକାଳ ଯେହେତୁ ସଣ୍ଡେ, ମୁଁ ଆଜି ଉଠିଲା ବେଳକୁ ଦିନ 9ଟା ହେଇଗଲାଣି, 9ଟା 10ଟା ହେଇଗଲାଣି ହେଲା। ତ ଏବେ ଦୀର୍ଘ 12ଟା ହେଲା, ମୁଁ ଗାଧୋଇବାକୁ ଯାଇଥିଲି, ମାନେ ଫ୍ରେଶ୍ ହେବାକୁ ଯାଇଥିଲି। ତ ଆଜି ଦେଖନ୍ତୁ, ଏବେ ମଧ୍ୟ ମେଘ ହେଲେ ବହୁତ ମାତ୍ରାରେ ପଳେଇ ଆସିଲାଣି। ତ ଆମ ଗାଁ ଗୋଟେ ବିକ୍ରି ଆସିବାକୁ ଦେଖନ୍ତୁ। ତ ଫାଇନାଲ୍ ଗାଇସ୍, ମାନେ କ'ଣ ବର୍ଷା ଆସିଲାଣି ହେଲା, ଦିନ ଆସି 12ଟା ହେଲାଣି, ମୁଁ ଆଜି କିଛି ଖାଇନି। ତ ଚାଲନ୍ତୁ କିଛି ଖାଇଯିବା। ଘରେ ଆଜି କ'ଣ ରୋଷେଇ ହେଇଛି କେଜାଣି, ଲାଇଟ୍ ଲଗେଇବା। ତ ଫାଇନାଲି ମାନେ ମୋ ପାଖରେ ଅଛି ପଖାଳ ଭାତ ହେଲା, ପଖାଳ ଭାତକୁ କଲରା ଆଳୁ ଭଜା ମୁଁ ଟିକେ ଦେଖେଇ ଦେଉଛି ହେଲା। ତ ଦେଖିବା, ଖାଇବା, ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ରହିଛି ହେଲା। ଆଜି ଯେହେତୁ ସଣ୍ଡେ, ଆଜି କିଛି ବାର ଥିଲା, ବଟ୍ କିଛି ହେଇନି ଆଉ। ତ ଫାଇନାଲି ଗାଇସ୍ ହେଲା, ତ କ'ଣ ହେଲା ମାନେ ଏବେ ଟିକେ ଖିଆପିଆ ହେଇଗଲା ହେଲା। ଦିନ 12ଟାରେ ଯାଇକି ସକାଳୁ ଟିକେ ଭୋଜନ ପଡ଼ିଲା, କାହିଁକିନା ସକାଳୁ ମୁଁ ଆଜି ଟିକେ କିଛି ରବିବାର ଯେହେତୁ ମୁଁ ଟିକେ ଲେଟ୍ରେ ଉଠିଥିଲି। ତ କାହିଁକିନା ଡେଲି ଯିବା ଆସିବା, ଚାଲି ଚାଲି ଯିବା ଆସିବା ତ ବହୁତ କଷ୍ଟଲି ଯାଏ, ଥକା ଲାଗିଥାଏ, ପରିଶ୍ରମ ପଡ଼ିଯାଏ, ତା ସହିତ ଆହୁରି ପଢ଼ା। ତ ଆଜି ସଣ୍ଡେ ଯେହେତୁ ମୁଁ ଆଜି ଲେଟ୍ରେ ଖିଆପିଆ କଲି। ତ ଏଇଠି ମୋ ସାଙ୍ଗ ପଳେଇଲା ଲିପୁ। ଦେଖନ୍ତୁ ମୋ ସାଇକେଲ ସାଙ୍ଗ ଦୁଇଟା କେମିତି ସାଇକେଲ ମଜାମସ୍ତି କରୁଛନ୍ତି ହେଲା। ସକାଳୁ ସକାଳୁ ମୋ ସାଙ୍ଗ ଆଉ ସାଗର ହେଲା କେମିତି ସାଇକେଲ ଏନ୍ଜୟ। ସାଙ୍ଗ, କେନ୍ତା ଲାଗୁଛେ ସକାଳୁ ସକାଳୁ? ହଁ, ଆଉ ଆଜି ସଣ୍ଡେଟା ଆଜି କ'ଣ କରିବା? ଆଜି ସଣ୍ଡେଟା ଯେହେତୁ କ'ଣ କରିବା ଭାବୁଛ? ଜଙ୍ଗଲ ନ ଚାଲୁନ, ଜଙ୍ଗଲ ଉଠିବା ଆଜି। ଯିବା। ଏବେ ଯେହେତୁ କାଲି ବର୍ଷା ହେଇଛି, ଛତୁ ଫଟୁ ଫୁଟିଥିବ।
ନଥିବ ସାଇକେଲ, ଏଟା ଗିୟର ସାଇକେଲ।
ହଁ, କହିଲା ରେ କେନ୍ଦୁ ଗୌଡ଼। ବସ୍ ଆସିଲା ତ ଭାଇ, ଆମର ଗାଁକୁ ଲକ୍ଷ୍ମୀ ବସ୍ ଗୋଟେ ଆସୁଛି ଆଉ ହେଲା। ଦେଖିପାରୁଥିବେ, ସେ ସକାଳୁ 6ଟା ବେଳକୁ ଆସେ, ପୁଣି ବାଦଡ଼ରେ ଯାଏ, ଆଉ ଥରେ ରିଟର୍ନ କରେ ଦିନ 9ଟା ଅଧେ ବେଳକୁ ଆସେ ଆଉ।
9ଟା ହେଇସାରିଲାଣି।
ତ ସ୍କୁଲ
ସାରିଲାଣି, ବସ୍ ଯାଉଛି ପଞ୍ଚାୟତ।
ତୁ କେବେ ଯାଇଛୁ?
ହଁ, ବାଇକରେ ଯାଇଛି।
ବାଇକ୍, ବସ୍ରେ କେବେ ଯାଇନୁ ତ?
ମୁଁ ବସରେ ଯାଇଛି।
ଯାଇଛୁ?
ବାଇକ୍ ବସରେ କାଢି।
ହଁ, ଆଉ ଫାଇନାଲ ଗାଇସ୍ ହେଲା, ସେମାନେ ବନ୍ଧୁକୁ ଯାଇଥିଲେ ଗାଧୋଇବା ପାଇଁ ହେଲା। ଏ ଗାଧେଇକି ଆଇଲ କି ରେ? ଟିକେ ପଚାର ନା। ହଇରେ, ତମେ ପହଁରା ଜଣା? ଏ କଣ ତମକୁ କହୁଥିଲେ ଜଣା ନାହିଁ?
ତମକୁ ଜଣା ନାହିଁ।
କାଉ କାଉ ଜଣା? ଟିକେ ହାତରେ କାହିଁ ଟିକେ ଟେକ ତ। ହଁ, କେତେ ପାଣି ଅଛି? କେତେ ପାଣି ଅଛି? ଦୁଇ ମଣିଷ ଅଛି। କେତେ? ଗୋଟେ ମଣିଷ, ତାପରେ ତାର ବେକ ଅଛି। ଗଲା ଆଉ ତମେ ବୁଡ଼ି ଯାଉଥିବ ଏବେ। ହେଁ, ତମେ ଆସୁଛ କେମିତି? ଏ ବୁଡ଼ି ଗଲେ ତ ମରିଯିବ ନା କ'ଣ ଭାଇ? ଆଗେ କେମିତି ଆଉଛନ୍ତି ହୋ? ହେ ଟ୍ୟାଲେଣ୍ଟ ହେ, ଦେଖିଲ ତମେ ଏଇଠି ଖାଲି RRB ପାଇଁ ଖାଲି ପ୍ରିପେୟାର ହେଉଛ, ତାଙ୍କ ଟ୍ୟାଲେଣ୍ଟ ଶିଖିଗଲେଣି ହେଲା। ହଁ, ଏବେ ବାଙ୍ଗରା ଭାଇ ଦେଖିଲ, ହେଠି ଏଇ ଲୋକଟା ଖାଲି ଭାବୁଛି, ଦାନ୍ତ ଗୋଟେ ଝଡ଼ିଗଲାଣି ହୋ, କିସ ଗୋଟେ କର ଏଥର। ଆଜି ମାନେ ଯେହେତୁ ବର୍ଷା ହେଇଥିଲା, ମୁଁ ଶୋଇ ପଡ଼ିଥିଲି। ତ ଆସିଲା ପରେ ଦୋକାନରୁ ଭାଇ ଯାଇଥିଲେ ହେଲା, ମୋ ପାଇଁ ଗୋଟେ ଚଣା ବାଦାମ ଗୋଟେ କିଣି ଦେଇଛନ୍ତି, ଯାହାକି ବହୁତ ରାଗ। ଭାଇ, କ'ଣ କିଛି କହିବ କୁହ? ବହୁତ ଦିନ ପରେ ଭାଇ ସହିତ ବ୍ଲଗ୍ ହେଉଛି ଆଜି।
ବହୁତ ଚଣା ଭଲ ଟେଷ୍ଟ ହେଉଛି।
କୋଉଠି ଟେଷ୍ଟ ହେଉଛି ମ? ଆଉ ତମେ ଖାଉନ, ନିଅ ଖାଅ।
ମୁଁ ତମ ପାଇଁ ଆଣିଦେଇଛି, ତମେ ଖାଇବ।
ହଁ, ଏତେ ଶ୍ରଦ୍ଧାରେ ଆଣିଦେଇଛ?
ହଁ।
ସା ରୁମ୍ ଗଲେ ତ ପଡ଼ିଲା ପେଜ ହେଲେ ଦଉନ, ଆଉ ଚଣା ଆଣିଦେଇଛି ବୋଲି କହିଦଉଛେ।
ରୁମ୍ରେ ବଡ଼ ବଡ଼ ଜିନିଷ ଅଛି, ଖାଇବା ଜିନିଷ।
କ'ଣ ଅଛି?
ଜିଲାପି।
ନାଇଁ, ୟାଙ୍କ ରୁମ୍ କଥା କହୁଛି। ଇଏ ସିନା ଚଣା ଆଣିଦେଇଛେ।
ଆଉ କେବେ ତ ଆପଣ ଖାଇନଥିବେ ଚଣା।
ତମେ ଖାଇଛ କି ହୋ? ହଉ, ଯାହା ଯାହା ବି ଗୋଟେ ଚଣାଟା କିଣି ଦେଇଛନ୍ତି ହେଲା, ମୁଁ ଫାଇନାଲି ସିଓର ହେଇଗଲି ଭାଇ ହେଲା। ଗାଇସ୍ ହେଲା, ଆଙ୍କ ରୁମ୍କୁ ଆସିଥିଲି, ଚଣା ତ ଯାହା ଦେଇଥିଲେ ରାଗ ହେଇଗଲା, ଦାନ୍ତା ଛିଡ଼ି ଯାଇଛି। ତା ସହିତ ଗୋଟେ ପିଜୁଳି ଦେଇଛନ୍ତି। ବର୍ଷା ଦିନ ଦେଖିକି ପିଜୁଳିଟା ଦେଇଛନ୍ତି ହେଲା, ଥଣ୍ଡା ହେଲେ ମେଡ଼ିକାଲ ଯିବା ପାଇଁ। ନହେଲେ ତାଙ୍କେ କେବେ ଦିଅନ୍ତି ନାହିଁ ମୁଁ ଆସିଲେ ହେଲା, ବଟ୍ ମୁଁ ଆସିନା ଦିଏ, ତାଙ୍କେ କେବେ ଦିଅନ୍ତି ନାହିଁ। କେବେ ଦେଇଛ?
ନାଇଁ।
ହଁ, ଦେଖିଲ ନା, ପୁରା କ୍ଲିଅର।
କାହିଁକି ଦେବୁ ଆମେ?
ତ ଥଣ୍ଡା ଆଙ୍କୁ ଥଣ୍ଡା ହେଇଯାଇଛି, ଯୋଉ ବଳକା ପିଜୁଳିଟା ଅଛି ମୋତେ ଦେଇଛନ୍ତି। ଆଉ କ'ଣ କରିବା, ଅଲାଜୁକିଆ ଲୋକ ତ ଖାଇଦେଉଛି। ଆଉ କ'ଣ କହିବ?
କ'ଣ କହିବି?
କୁହ କିଛି କିଛି କୁହ।
କ'ଣ?
କ'ଣ ଆସୁଛ? କୁହ କୁହ ଭାଇ, କୁହ।
କ'ଣ କହିବି?
ଆମର ଏଇ ବାରବା ଏରିଆ ରାଇକିଆକୁ ଧରିକି ଆମର ଏଇ ଗୋଟିଏ ବସ୍ ହେଲା ଆସେ। ଆ ନା ହେଉଛି କି ନା ଭାଇ, କହିଦିଅ ତ ଟିକେ ଟିକେ କହିଦିଅ।
ଜଙ୍ଗଲି ରାଜା।
ଜଙ୍ଗଲ ରାଜା, ଜଙ୍ଗଲ ରାଜା, ଜଙ୍ଗଲ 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 ରାଜା। ଦେଖୁଛନ୍ତି ନା କି ହର୍ନ କାଇଁ ପେଣ ପେଣ ଟିକେ କରିଦିଅ। ଜଙ୍ଗଲ ରାଜା ସେ ପଳେଇଲା। ଆଉ ଭାଇ ଗୋଟେ ବସ୍।
ଆମେ ତ ପୁରା ଜଙ୍ଗଲ ଭିତରେ ରହୁଛୁ କଣ?
ହଁ, ଆମେ ତ ପୁରା ଜଙ୍ଗଲ ଭିତରେ ଯେହେତୁ ରହୁଛୁ, ସେ ନା ବସ୍ ନା ହେଲେ ମୋତେ ଜଙ୍ଗଲ ଅଛି।